ମୁଁ ହେଉଛି ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ପୂର୍ବତନ ରଜା, ତାଙ୍କର ଉତ୍ତରାଧିକାରୀ।
ଆମର ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି, 14 ନଭେମ୍ବର 1/1/48 ଆକ୍ଚୁଆଲି ଗଡ଼ଜାତ ମିଶ୍ରଣ କେବେ ହେଇଥିଲା ଆଉ ଚୁକ୍ତିନାମାଟା କେବେ ହେଇଥିଲା, ଆକ୍ଚୁଆଲି ସେଇଟା ଉପରେ କ'ଣ ଆପଣ ଟିକେ।
ଦେଖନ୍ତୁ, ପ୍ରଥମ କଥା ମୁଁ ଆପଣଙ୍କୁ କ୍ଲାରିଫାଇ କରିବାକୁ ଚାହୁଁଛି। ଆମର ଯେଉଁ ସେଲିବ୍ରେସନଟା ହେଉଛି 14 ନଭେମ୍ବର, ସେ କ'ଣ ହେଉଛି? ସେଇଟା କୁହାଯାଉଛି ଗଡ଼ଜାତ ମିଶ୍ରଣ। ଯଦି ଗଡ଼ଜାତ ମିଶ୍ରଣ 14 ନଭେମ୍ବର ହେଉଛି ବୋଲି ୟାଙ୍କ ପାଖେ ତଥ୍ୟ ଅଛି, ତାହେଲେ ମୋ ପାଖେ ଯେଉଁ ମର୍ଜର ଏଗ୍ରିମେଣ୍ଟ ଅଛି, ମର୍ଜର ଏଗ୍ରିମେଣ୍ଟ ମାନେ କ'ଣ? ଗଡ଼ଜାତ ମିଶ୍ରଣ ଇଂରେଜୀରେ। ମର୍ଜର ଏଗ୍ରିମେଣ୍ଟର ତ ତାରିଖ ଲେଖା ହେଇଛି, ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ତାରିଖ ଲେଖା ହେଇଛି 14th of December 1947, which came into effect on 1st of January 1948. ତ ମୁଁ ଭାରତ ସରକାରଙ୍କୁ ବିଶ୍ୱାସ କରିବି ନା ଆମର କିଛି ଏଇଠି ଯେଉଁ ଅଛନ୍ତି ଆମ ଭାଇମାନେ, ଯେଉଁମାନେ ତଥ୍ୟ ବାହାର କରିଛନ୍ତି କେଉଁଠୁ ମୁଁ କହିପାରିବିନି, ତାକୁ ବିଶ୍ୱାସ କରିବି? ଯେହେତୁ ମୋ ପାଖେ ମର୍ଜର ଏଗ୍ରିମେଣ୍ଟଟା, ଅରିଜିନାଲ ମର୍ଜର ଏଗ୍ରିମେଣ୍ଟଟା ଅଛି, ଯେଉଁଟା ଖାଲି ଆମ ପାଖେ ଥିଲା, ଷ୍ଟେଟ୍ ୱାଇଜ୍ ଥିଲା ଏବଂ ସେଇଟା ଥିଲା ୟୁନିୟନ ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟ ପାଖରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ନଥିଲା। କାହିଁକି ନୀଳଗିରି ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍, ତାର ଓଡ଼ିଶା ସରକାର ସାଙ୍ଗେ ସମ୍ପର୍କ ନାହିଁ। କିନ୍ତୁ ସେଇ 14 ନଭେମ୍ବର କଥା ଯେଉଁ କହୁଛନ୍ତି ଆପଣମାନେ, 14 ନଭେମ୍ବର ଗୋଟେ ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ହେଲା, ଯାହାଦ୍ୱାରା କିଛି CPM leaders ରଷିଆକୁ ଦେଖିକିନା ସିଏ ବୁଦ୍ଧି ଖର୍ଚ୍ଚ କଲେ କି ଆମେ ଯଦି ରଷିଆରେ ଯେମିତି ରାଜ ପରିବାରକୁ ସଫା କରିକିନା ମାଡ଼ି ବସିଲୁ ଆମେ, ସେମିତି ଆମେ ନୀଳଗିରିରେ କରିପାରିବା। ସେ ବହିରେ ଲେଖା ହେଇଛି, ଆପଣଙ୍କ ତଥ୍ୟ ବି ସେଟା ଅଛି, ସରକାରୀ ତଥ୍ୟ ଆପଣ ଦେଖିପାରିବେ। ତ ଯେତେବେଳେ ସେଟା ପ୍ରଜାମଣ୍ଡଳର ମେମ୍ବର ହିସାବରେ କୈଳାସ ମହାନ୍ତି, କୈଳାସ ଚନ୍ଦ୍ର ମହାନ୍ତି, ଯିଏକି ନେତୃତ୍ୱ ନେଇଥିଲେ, ତାଙ୍କର ମୋ ଗ୍ରାଣ୍ଡଫାଦର ସାଙ୍ଗେ ଭଲ ସମ୍ପର୍କ ଥିଲା କିଶୋର ଚନ୍ଦ୍ରଙ୍କ ସାଙ୍ଗରେ। ଆଉ କିଶୋର ଚନ୍ଦ୍ରଙ୍କ ସାଙ୍ଗେ ସେ ଡିସ୍କସନ୍ରେ ବି ଥିଲେ କି ନୀଳଗିରି ଇଣ୍ଡିପେଣ୍ଡେଣ୍ଟ କରିଦେଇ ଗୋଟେ ଆମେ ଜୁଡ଼ିସିଆଲ ସିଷ୍ଟମ୍, ଗୋଟେ ଏକ୍ଜିକ୍ୟୁଟିଭ୍ ସିଷ୍ଟମ୍ କ୍ରିଏଟ୍ କରି, ଯେମିତି ମୟୂରଭଞ୍ଜରେ ହେଇଥିଲା, କୈଳାସ ବାବୁଙ୍କୁ ଆମେ ମୁଖ୍ୟମନ୍ତ୍ରୀ, ପ୍ରଧାନ ମୁଖ୍ୟମନ୍ତ୍ରୀ କରିଥାନ୍ତେ ନୀଳଗିରି ଷ୍ଟେଟ୍ର। ସେଟା ଫାଇନାଲ୍ ହେଇଯାଇଥିଲା। ତ ଯେତେବେଳେ ଏଇ CPM ବାଲା ସହି ନପାରି କାଳେ କୈଳାସ ବାବୁ ଲିଡରସିପ୍ ନେଇଯିବେ, ପ୍ୟାଲେସ୍କୁ ଆଟାକ୍ କରିବା ପ୍ଲାନ୍ରେ ରହିଲେ, କୈଳାସ ବାବୁ ଆସିକିନା ମୋ ଗ୍ରାଣ୍ଡଫାଦରକୁ ଇନଫର୍ମ କଲେ। ତ କୈଳାସ ବାବୁଙ୍କ ସାଙ୍ଗେ ଯେଉଁମାନେ ଥିଲେ, ଆମ ଜୟନ୍ତ ଦାସ ହଉ କି ଆଉ ଅନ୍ୟମାନେ ଥିଲେ ବାଲେଶ୍ୱର ନେତାମାନେ, ସେମାନେ ଲିଖିତ ଆକାରରେ ଜଣେଇଲେ ମୋ ଗ୍ରାଣ୍ଡଫାଦରକୁ କି ଆପଣ ଯଦି ଇମିଡ଼ିଏଟଲି କଲେକ୍ଟରର ହେଲ୍ପ ନେବେନି, ତାହେଲେ ହୁଏତ CPM, ତାଙ୍କ CPM ତ ନଥିଲା, କମ୍ୟୁନିଷ୍ଟ ସେତେବେଳେ ଥିଲା, CPI। ତ CPM ଗ୍ରୁପଟା, CPI ଗ୍ରୁପଟା ରାଜବାଟୀ ଆଟାକ୍ କରିବେ ଯେମିତି ରଷିଆରେ ହେଲା, ଆଉ ରାଜପରିବାରକୁ ସଫା କରିଦେଇ ନିଜେ ରାଜତ୍ୱ ମାଡ଼ି ବସିବେ। ତ ଇମିଡ଼ିଏଟଲି ମୋ ଗ୍ରାଣ୍ଡଫାଦର କ'ଣ କଲେ, ଯେଉଁ ଆଡ଼ଭାଇଜରୀ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ସିଏ ଇମିଡ଼ିଏଟଲି ଗୋଟେ ପ୍ରୋକ୍ଲେମେସନ୍ ଅର୍ଡ଼ର ଗୋଟେ ଇସ୍ୟୁ କଲେ, ଯେଉଁଥିରେ ସିଏ ଆଡ଼ମିନିଷ୍ଟ୍ରେସନ୍ ଅଫ୍ ନୀଳଗିରି ଷ୍ଟେଟ୍କୁ ହ୍ୟାଣ୍ଡ ଓଭର କଲେ କଲେକ୍ଟରକୁ। ସେଇଟା ସବୁ ଷ୍ଟେଟ୍ରେ ହେଉଥିଲା ସେଇ ସମୟରେ। ଫ୍ରମ୍ ଟାଇମ୍ ଟୁ ଟାଇମ୍ କିଛି ମିସମ୍ୟାନେଜମେଣ୍ଟ ହେଲେ କି ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଲେ ରଜାମାନେ ହ୍ୟାଣ୍ଡ ଓଭର କରୁଥିଲେ ଗଭର୍ଣ୍ଣମେଣ୍ଟକୁ ଟୁ ଟେକ୍ ଚାର୍ଜ, because ତାଙ୍କ ହାତରେ ଫୋର୍ସ ଥିଲା, ତାଙ୍କ ହାତରେ ପୁଲିସ ଥିଲେ, ସବୁ ଥିଲେ। ଆମର ଏତେ ପୁଲିସ ନଥିଲେ କଣ୍ଟ୍ରୋଲ କରିବା ପାଇଁ ଲୋକଙ୍କୁ। ତ କଲେକ୍ଟର ଆସିକି ଚାର୍ଜ ନେଇଗଲା ଷ୍ଟେଟ୍ର, ଆଉ ଲ ଆଣ୍ଡ ଅର୍ଡ଼ର ଇସ୍ୟୁଟା ସେ କଲେକ୍ଟର କଣ୍ଟ୍ରୋଲ କରିଦେଲା। କିନ୍ତୁ ତାଙ୍କ ଡିସ୍କସନ୍ ଯେଉଁ ହେଲା, ସର୍ଦ୍ଦାର ବାବୁ ବଲ୍ଲଭ ଭାଇ ପଟେଲ ଯିଏ ହୋମ୍ ମିନିଷ୍ଟର ଥିଲେ ଆଉ ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ଡିସ୍କସନ୍ଟା ରେଭେନ୍ସା କଲେଜ କଟକରେ ହେଲା on 14th of December 1947, ଯେଉଁଥିରେ ଫାଇନାଲ୍ ହେଲା କି ଏଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ଆମେ ଷ୍ଟେଟ୍ଟା ହ୍ୟାଣ୍ଡ ଓଭର କରିବୁ to Government of India, that is Union, Indian Union. ସେଇଥିରେ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟ ରେଭେନ୍ସା କଲେଜରେ ସାଇନ୍ ହେଲା। ସାଇନ୍ ହେଇକିନା ଫର୍ମାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଟା ଆପ୍ରୁଭାଲ୍ କଲା, ହୋମ୍ ଡିପାର୍ଟମେଣ୍ଟ, ଆଉ ଫର୍ମାଲି ସେଟା ନୋଟିଫିକେସନ୍ ହେଲା, ଡିକ୍ଲାରେସନ୍ ହେଲା। 1st of January 1948 ଗଡ଼ଜାତ ମିଶ୍ରଣ ହେଲା ଭାରତ ସରକାର ସାଙ୍ଗରେ। ଆଉ ଗଡ଼ଜାତ ମିଶ୍ରଣ ନଭେମ୍ବରରେ ହେଇଛି ବୋଲି ସେଟା ଭୁଲ ତଥ୍ୟ। ଇତିହାସକୁ ମ୍ୟାନିପୁଲେଟ୍ କରିବାଟା ଠିକ୍ ହେବନି।
ଧନ୍ୟବାଦ।
କୃଷ୍ଣଚନ୍ଦ୍ର ନାୟକ, ବରିଷ୍ଠ ଆଇନଜୀବୀ। ଦୁଇଟା କଥା ଯେ ମାନେ ଭାରତବର୍ଷରେ ସର୍ବପ୍ରଥମେ ଯେତେ ସବୁ 565 ଓଡ଼ିଶା ଭିତରୁ ନୀଳଗିରି ଅଗ୍ରଣୀ ଭୂମିକା ନେଇଥିଲା। ନୀଳଗିରିର ମାନେ ବିପ୍ଳବୀ ଲୋକେ, ବିପ୍ଳବୀ ଜନସାଧାରଣ, ମୁକ୍ତି ସେନା ଏମାନେ ଏବଂ ଓଡ଼ିଶା ସରକାର, ସେତେବେଳେ ଓଡ଼ିଶାର ପ୍ରାଦେଶିକ ସରକାର ରାଜତନ୍ତ୍ରକୁ, ରଜାଙ୍କ ଶାସନଟାକୁ ଛଡ଼େଇ ଆଣିଥିଲେ ନଭେମ୍ବର।
ମନୋରଞ୍ଜନ ପଣ୍ଡା, ପୂର୍ବତନ ଅଧ୍ୟକ୍ଷ, ନୀଳଗିରି ମହାବିଦ୍ୟାଳୟ। ନାଇଁ, ଇତିହାସରେ ଏଇଟା ପୁରା ରେକର୍ଡ଼େଡ଼ ଯେ ନୀଳଗିରି 1947 ମସିହା ନଭେମ୍ବର 14 ତାରିଖ ଦିନ ସ୍ୱାଧୀନ ଭାରତ ସହିତ ମିଶ୍ରିତ ହୋଇଥିଲା ଏବଂ ପ୍ରଥମ ଗଡ଼ଜାତ ରାଜ୍ୟ। ଭାରତବର୍ଷ ଯେଉଁ 565 ଗଡ଼ଜାତ ରାଜ୍ୟ ଥିଲେ ଏବଂ ଓଡ଼ିଶାରେ ଯେଉଁ 26ଟି ଗଡ଼ଜାତ ରାଜ୍ୟ ଥିଲେ, ସେମାନଙ୍କ ମଧ୍ୟରେ ଏ ସର୍ବପ୍ରଥମ ଗଡ଼ଜାତ ରାଜ୍ୟ ଯିଏକି ସ୍ୱାଧୀନ ଭାରତ ସହିତ ମିଶ୍ରିତ ହୋଇଥିଲା।
ଏଟା କ'ଣ କିଛି ଇସ୍ତାହାର ଅଛି, ମାନେ ଏଇ ଆଜିକା ତାରିଖରେ ଇଏ ଅଛି ବୋଲି?
ଆମର ହିଷ୍ଟ୍ରି ରେକର୍ଡ଼େଡ଼ ଅଛି, ମୁଁ ବି ଦେଖେଇଦେବି।
ମାନେ କିଛି ଲୋକ ଅଭିଯୋଗ କରୁଛନ୍ତି 1148ରେ ହେଇଥିଲା ବୋଲି, କେଟା?
1148 ନୁହଁ, 1948।
ହଁ, 1948।
1948ରେ ମୟୂରଭଞ୍ଜ ମିଶିଥିଲା ଆପଣଙ୍କର ସ୍ୱାଧୀନ ଭାରତ ସହିତ। ଓଡ଼ିଶାର ଶେଷ ଗଡ଼ଜାତ ରାଜ୍ୟ ଥିଲା ମୟୂରଭଞ୍ଜ, ଯିଏକି ସ୍ୱାଧୀନ ଭାରତ ସହିତ ମିଶିଥିଲା। ସେଇଟା ଭୁଲ କ୍ରମେ କିଏ କହୁଛି।
ଧନ୍ୟବାଦ।